ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ବି ଭଲରେ ଅଛୁ।
ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛୁ।
ବର୍ତ୍ତମାନ ତ ପୁରା ଭେଜ୍ ଅଛି ନା, ତେଣୁ ମାଛ ମାଂସ ହେଇପାରୁନାହିଁ।
ହଁ, ରଥ ବାହୁଡ଼ା। ହଁ, ରଥ ବାହୁଡ଼ା ଯେହେତୁ ଆମର ଚାଲିଛି, ଆମ ଘର ରଥ ହେଇଥିଲା ନା, ତ ଆମ ମାନେ ଟୋଟାଲି ମାଛ ମାଂସ ସବୁ କିଛି ଖିଆ ହବନି, ତ ପୁରା ସାଧା ଉପରେ 8 ଦିନ
ସେଇପାଇଁ ଖାଲି ଭେଜ୍ ଛାଡ଼ା ହଉଛି। ହଁ, ଆପଣମାନେ ଭାବୁଥିବେ ଯେ ସବୁବେଳେ ଭେଜ୍ ହଉଛି, ସେଇପାଇଁ ଭେଜ୍ଟା ହଉଛି।
ହଉଛି। ହଁ, ସୋମବାର କାଲି ଦିନଟା ପରେ ମଙ୍ଗଳବାର ଦିନକୁ ଏଇ ଯାଇ ନାହିଁ, ରୁହ।
ମଙ୍ଗଳବାର ପରେ ତାପରେ ଚିକେନ ମାଂସ। ହଁ, କାଲି ଦିନ ପରେ ପୁରା ଫିସ୍ ଚିକେନ ଉଡ଼ିବ। ଓ, ଯାଇ ନାହିଁ ନା।
ହଉ ସାଙ୍ଗମାନେ, ଆଜି ଆକ୍ଚୁଆଲି କାକି ସାଙ୍ଗରେ ଭିଡ଼ିଓଟା ହେଇଥାନ୍ତା, ଯେହେତୁ କାକିଙ୍କର ଦେହଟା ଖରାପ, ସେଇ ପାଇଁ ପାଳି ପଡ଼ିଲା ମୋର।
ଆଉ ଲେଟ୍ ନାହିଁ, ପୁରା ଷ୍ଟାର୍ଟ। କାକିର ମୋର ହେଇଥାନ୍ତା। ହଁ,
ତ ମା ସାଙ୍ଗରେ ଡ଼ାଲମା ଆଉ ଦହି ବାଇଗଣୀ ହେଇସାରିଥିଲା, ଆଉ ମାକୁ ତ କେମିତି ହରେଇଥିଲେ ଦେଖିପାରିଥିଲେ। ଆଜି ମୋ ସାଙ୍ଗରେ ହବ ହେଲା, ତା ସାଙ୍ଗକୁ ମା ଆଗ ସବୁ ପ୍ରେସର ମୋ ଉପରେ।
ଆଜି ନିତୁ ହରେଇବେ।
ହଉ ସାଙ୍ଗମାନେ, ଦେଖାଯାଉ।
ତ ହଁ, ଆଇଟମ୍ କିସ କିସ ହେଇଛି ମୁଁ ଆଗେ କହିଦେଉଛି ସାଙ୍ଗମାନେ ହେଲା।
ବାହୁବଳୀ ଥାଳି ଆଜି ପୁରା ଅଛି। କହିଦିଅ।
ଭାତ ନର୍ମାଲ ମାନେ ଭାତ ଅଛି, ତା ସାଙ୍ଗକୁ ପୁରା ଡ଼ାଲମା ଅଛି, ପୋଇ ଖଡ଼ା ଆଗ ପକେଇକି ଡ଼ାଲମା ଅଛି, ତା ସାଙ୍ଗକୁ କୁନ୍ଦୁରି ଚଟୁଣି ଅଛି, ତା ସାଙ୍ଗକୁ କଲରା ଚଟୁଣି ଅଛି, ତା ସାଙ୍ଗକୁ ଦହି ବାଇଗଣୀ, ପିଆଜ ଆଉ ଲେମ୍ବୁ।
ବାସ୍, ସ୍ପେଶାଲ ଦହିବାଇଗଣ, ଯୋଉଟାକି ମୋର ଫେଭରେଟ୍।
ଆଉ ବାବାରି, ତାହେଲେ ତ ସରିଲା। ଆଉ ହଉ, ଚେଷ୍ଟା କରିମି ସାଙ୍ଗମାନେ ହେଲା, ହାରେଇମି। ଇଏ ମତେ କହିଥିଲେ ନା କୁଚା, ଦେଖିବା ଆପଣମାନେ ହେଲା।
ହଉ, ଆଜି କିଏ ବିଷ କୁଚା ହଉଛି ଦେଖିବା।
शाबाश बेटा, बहुत बढ़िया।
ମାଗୋ, ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ହେଲା ସାଙ୍ଗମାନେ,
ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଷ୍ଟାର୍ଟ କରିଦେବା। ସର୍ବପ୍ରଥମେ ଦେଖିପାରିବେ
ତ ଆଉ ଲେଟ୍ କରିବାନି।
ନା?
ହଉ ସାଙ୍ଗମାନେ, ସେକୁ ଗୁଳେଇବନି, ନର୍ମାଲ ଏରକମ ଗୋଟେ ଗୁଳେ ଗୁଣ୍ଡା ଖାଇବ, ଗୋଟେ ଗୁଣ୍ଡା ଶୁଣ ନା।
ପୁରା ଭରି ଦିଅ ଥାଳି ସହ।
ହଉ ସାଙ୍ଗମାନେ, କହିନି କି ସବୁ ବୁଝିଲ, ଗୋଟେ ଗୋଟେ ଗୁଣ୍ଡା ସବୁ ଗୁଳେଇବନି ନା।
ନା, ମଜା କଣ ଖାଇନି। ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ସାଙ୍ଗମାନେ, ପୁରା ଇନ୍ ଧରିକି ପିଇଦେବି।
କେମିତି ଗୋଟେ ସେରକମ ଖାଇନେ କି ସହିଯିବ ଯେରକମ ଆମର ମାନେ ମଶା ଉପରେ ଯେରକମ ଗୋଟେ ଅତ୍ୟାଚାର ହୁଏ ସେଇଆ।
କେମିତି ନା ସାଙ୍ଗମାନେ, ଆଉ କିଛି କଥାବାର୍ତ୍ତା ନାହିଁ। ସାଙ୍ଗମାନେ, ready ready ready, 1 2 start.
2 3 Start.
Start. ଯୁଦ୍ଧ ଆରମ୍ଭ।
ଏ, ଏ।
ହଁ,
ପାଟିରୁ ଘିଟି ସାରିକି ଖାଇବ।
ଏ ଲେମ୍ବୁ ଚିପୁଡ଼ା ହେଲା।
ବାକୁ ମୋ ବାବା ରହିଲା, ମୁକୁ ଖାଇବୁ କେମିତି?
ତୁମ ଭାତ କମ ଅଛି।
ଡ଼ାଲମାଟା କୁହ କେତେ ହେଇଯା।
ବଢିଆ।
ପୁରା ଚିପୁଡ଼ି ହଉନାହିଁ।
ମାଗରୁ ମତେ ଖାଇବା ଦେଖି ଡର ଲାଗିଲାଣି। ମାମା, କଥା ଟିକେ ଶୁଣ।
ହଁ, କୁହ।
ମୁଁ ତୁମେ ଏରକମ ହଉଛ ନା?
ଭୂତ ଲାଗିଛି।
ମତେ ଖୁନ୍ଦା ଖୁନ୍ଦା ପିଟି ଦେଇ ସାରିଲିନି ମ୍ୟାଡ଼ାମ।
ଭଉଣୀ, ମଜା ନେଇ ନେଇ ଖାଅ।
ମଜା ନେଇ ଖାଅ।
ଯେଇଠି ଇଏ ରାଜା ଅଛ, ସେଠି ମନ୍ତ୍ରୀ କିସ କରିବ?
ସବୁ ପୁଟିବ, କିଛି ରହିପାରିବନି। କୁନ୍ଦୁରିଟା ଜବରଦସ୍ତ ହେଇଯିବେ।
ହୁଁ। ଆଜି ପୁଅର କଲରା ଚଟୁଣି ବି ଚାଲିଗଲା।
କଲରା ଚଟଣି ଖାଇନା।
ଖାଇନାହିଁ, ସେ ଖାଇଦବ।
ହୁଁ।
ହୁଁ।
No, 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 no.
ଦୟା କର ଟିକେ।
ଭାଉଜକୁ ସେ ଭାଉଜକୁ ଥରେ ଜିତେଇତେ କହୁଛି ଆଉ।
ଦୟାର ସାଗର ଟିକେ ହୁଅ।
କଥା ନାହିଁ, ପୁରା।
ହୁଁ, ଯା। ବାହୁବଳୀ ଥାଳି ପରା। ଆନି ତୁ ଯା, ହବନି ହବନି, ରହି ଦେଖ।
ସରିଗଲାଣି ଆଉ ବାକି ପୋଇ ଖଡ଼ାଟା ଅଛି ଆଉ।
ଆଜି ସମସ୍ତେ କଥା ବହୁତ କମ୍ କହିଛନ୍ତି ହେଲା। ଆଜି ପୁରା ଜୋରସୋର ଯୁଦ୍ଧ
ସେମ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ବି ସେମ୍ ଚାଲିଛି।
ନା, ଦାଦା ଥାଳିରେ ପୁରା ଶେଷ।
ହୁଁ।
ହେଇଗଲେ।
ଜିତିଲେ କିଏ? ମୁଁ ଦେଖିପାରିଲିନି।
ଜିତିବ କିସ? ସବୁ ତ ଶେଷ ମୋର, ଜିତିବ କିସ? ମୋ ପାଟ ଟିକେ ରହିଛି। ଆଜି ଗୋଟେ ଖିଆ ହେଲା ଆଉ ସାଙ୍ଗମାନେ, ଉଫ୍,
ମାନେ
ପ୍ରଥମରୁ ସାଙ୍ଗମାନେ ଇଏ ଯେମିତି ଖାଉଥିଲେ, ମାନେ ମୋର ଏଇଠୁ ମୁଁ କଥା କହିପାରୁନି ହେଲା, ପୁରା ଏତିକ ମୋର ପୁରା ଫୁଲ ପୁରା ଯାହା ହେଇଛି।
ଏ ହାଉ ହାଉ କରୁଛି।
ମୁଁ ଏବେ କହୁଛି, ରିଭ୍ୟୁ ଦେଇଥିଲିନି, ଏବେ ଦଉଛି। ଡାଲମାଟା ତ ଯାହା ହେଇଲା ବଢ଼ିଆ ହେଇଥିଲା, ଦହିବାଇଗଣ ତାଠୁ ବଢ଼ିଆ ହେଇଥିଲା ହେଲା।
ଡ଼ାଲମା ମୁଁ ବି କହୁଛି ପୁରା ସୁପର ହେଇଛି, ଏକଦମ ଜବରଦସ୍ତ ହେଇଥିଲା।
ଏବେ ଆମେ କହୁଛୁ ନା,
ଦହି ବାଇଗଣଟା ସାଙ୍ଗମାନେ ବୁଝିପାରିବେନି, ମୁଁ ପୁରା ଡାଲି ସାଙ୍ଗରେ ଦହି। ମୁଁ ଭାବିଥିଲି ଆଜି ହାରିଯିବି ହେଲା, ମୁଁ କିସ କରିବି ମୁଁ। ଆକ୍ଚୁଆଲି ଭାତ ତୁମର ଦୁଇଟା ଅଳ୍ପ ଥିଲା, ମୁଁ ଦେଖିଛି ଭଲ କି, ମୋର ବହୁତ ଭାତ ଥିଲା।
ଯିଏ ଯେତିକି ଅନୁସାରେ ମାକୁ ଟିକେ ବେଶୀ ଦିଆ, ମତେ ଟିକେ କମ ଦିଆ, ଯିଏ ଯେତିକି।
ହେଲେ ବି ମୋ ବେଶୀ, ମୁଁ କହିଲି ଆଜି ହାରିଯିବି ମୁଁ, ସେଇପାଇଁ ଡାଲି ଉର ବି ଏଇଟା ପୁରା ଦହି ବାଇଗଣ ପୁରା ଢାଳି ଦେଇକି
ତୁମେ ତାହେଲେ ଦେଖିନାହିଁ ମୋ ଖିଆ
ମୁଁ ଆଉ ଦେଖିଛି, ମୁଁ ତ କିକି ଯିବି,
ନା।
ନିତୁ ଆଜି ପୁରା
ମୁଁ ତ ସେ
ଇସ୍, ବହୁତ
ଖାଇଛନ୍ତି।
ହଉ ଭିଡ଼ିଓ ସରିଲେ ଦେଖାଯିବ।
ହେଇଛି। ମୁଁ ଯେତେବେଳେ ଖାଉଥିଲ ନା, ମୁଁ କହିଲି ଶୋଇଯିବ ଚୁପକି ସେଠି, ଆଉ ଉଠି ପାରିବିନି ମତେ ଲାଗୁଥିଲା। କାଶୁଛ ପୁରା ଜୋରସୋରିଆ କଣ।
ଆଉ କିଛି ରିଭ୍ୟୁ ଦେବ?
ତଣ୍ଟିରେ ସାଙ୍ଗମାନେ ମୋର ଲାଗିଛି, ତଥାପି ମୁଁ ଖାଉଛି।
ହଁ,
କାଶ ମଝିରେ ଟିକେ କରୁଛି, କାଶୁଛି, ଖାଉଛି ଖାଉଛି ଖାଉଛି, କାଶିବାକୁ
ହେଲେ ବି ଖାଉଛି।
ଜଳ ପାଣି ବି ପିଇନାହିଁ।
ବି ସମୟ ନାହିଁ, କାଶିବାକୁ ବି ସମୟ ନାହିଁ।
ପାଣି କେହି ପିଣି ନାହିଁ ନା, ମୁଁ ଲାଷ୍ଟ ପିଇଥିଲି।
ସିଏ ଯେତିକି ପାଣି ପିଇଛନ୍ତି ମୁଁ ସେତିକି ପାଣି, ସେ ଯାହା ବି ହଉ। ଆଜି ସାଙ୍ଗମାନେ ଦେଖିଲେ ପୁରା ଚ୍ୟାଲେଞ୍ଜଟା ପୁରା ଏକଦମ ଅଲଗା ଟାଇପ୍ର ହେଲା। ଆଉ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
A few moments later.
ତ ସାଙ୍ଗମାନେ ହସୁଛ ନା? ହଉ ହଉ, ବଢ଼ିଆ ପନିଶମେଣ୍ଟ ଆଜି ପାଇବ ହେଲା।
ଭଗବାନ,
ଦେଖ ତ ସାଙ୍ଗମାନେ, ପନିଶମେଣ୍ଟ ଭିଡ଼ିଓ ନେଇକି ଆସିଗଲି।
ହଉ ଦିଅ, ଆଉ ଡରୁ ନାହିଁ ମୁଁ।
ଦେଖିପାରୁଥିଲେ ନିତୁ ଆଜି କେମିତି ଖାଉଥିଲେ, ଡରୁଛନ୍ତି ତ? ଆଜି ସାଙ୍ଗମାନେ ଯେ କହିଥିଲେ ନା କମେଣ୍ଟରେ,
ହଉ ସାଙ୍ଗମାନେ, ଆପଣମାନେ ଟିକେ କହିବେ ହେଲା, ମାନେ ଇଏ ତ କୁଚା ସଜେଇ ଦେଲେ, ସେଟା ତ ଠିକ କଥା, ମୁଁ ଛାଡ଼ିଦିଅ ସେ କଥା।
ସେଦିନ କୁଚା ଥିଲା, ଆଜି ବିଷ କୁଚା।
ମାଗୋ, ତ ଆପଣମାନେ ଟିକେ କହିବେ ମୁଁ ଖାଇଛି ଆଜି କେମିତି। ମୁଁ ବେଳେ ଟିକେ ମାନେ କ୍ୟାମେରାକୁ ବି ଚାହିଁନି, ମୁଁ ତୁମ ଥାଳିକି ବି ଟିକେ ଚାହିଁନାହିଁ।
ସେ ଯାହା ଖାଅ ସାଙ୍ଗମାନେ, ୱିନର ଅଲୱେଜ ୱିନର।
ମାନେ ଏରକମ ଯଦି
ମୋତେ ହାରିବା ପାଇଁ କେତେ ଚେଷ୍ଟା କରିଥିଲେ, ଆକୁ ଚେଷ୍ଟା କରିବ, ଦେଖାଯାଉ କିସ।
ୱିନର ଅଲୱେଜ ୱିନର, କିନ୍ତୁ ଭାବ ଯେ ତୁମର କମ୍ପିଟିଟରଟା ଠିକ ଅଛି ନା ନାହିଁ।
ହଁ ଠିକ, ମାନେ ଠିକ ଆଡ଼କୁ ଆସୁଛି ଆସ୍ତେ ଆସ୍ତେ।
ମାନେ
ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିଥିଲେ ଯେ ପିଜୁଳି ପତ୍ର ଦେବା ପାଇଁ, କଲରା ପତ୍ର ଦେବା ପାଇଁ। ଆଜି କଲରା ପତ୍ର ପନିଶମେଣ୍ଟ ଅଛି।
ଆମ ପାଟି ହାରିଗଲା ସାଙ୍ଗମାନେ ହେଲା।
ହାରୁ ସାଙ୍ଗମାନେ କହିଥିଲେ ଯେ କଲରା ପତ୍ର ଦେବା ପାଇଁ, ତ ମୁଁ ଆଜି ଖୋଜି ଖୋଜିକି, ମାନେ କହିବା ଆଗରୁ ସାଙ୍ଗମାନେ ଦେଖନ୍ତୁ,
ବହୁତ ବଢିଆ।
ହଁ, ଏ ପତ୍ର ମାନେ ହନୁ ବି ଖାଏନି, ହନୁ ବି ଖାଏନି ଏ ପତ୍ର ହେଲା।
ନା, ଏବେ ଖାଇଦଉଛି, ଏବେ ଆଉ କିଛି ରଖୁନାହିଁ।
ହେଲା
ମାଙ୍କଡ ମାଙ୍କଡ ହେଇଗଲା।
ମାନେ ସାଙ୍ଗମାନେ ଦେଖନ୍ତୁ, ସେ ଆଜି ଏମିତି ରାଗିଛନ୍ତି, କହିଲେ ମୁଁ ଆଜି ହାରିଛି ତ ମୁଁ କିଛି ଶୁଣିବିନି, ପୁରା ପାଟିରେ, ମାନେ ମୁଁ କହିବା ଆଗରୁ ପାଟିରେ ଉଠି ଭରିଗଲେ। ପାଇଲ ଫଳ ତ
ଦିଟା ଖାଇଦେଲେ।
ଦିଅ କମେଣ୍ଟ ଦିଅ।
ଗୋଟେ ଖାଇଛନ୍ତି। କେମିତି ଲାଗିଲା?
ଇସ୍ ଭଗବାନ,
ଆଠ କୁଡ଼ ପିତା।
ଇସ୍।
ସାଙ୍ଗମାନେ କହିଥିଲେ ପରା, ସେଇ ପାଇଁ ପନିଶମେଣ୍ଟ, ହାର୍ଡ ପନିଶମେଣ୍ଟ ଦେଲେ।
ଆଜି ଶ୍ୱଶୁର ବୋହୂଙ୍କ ଭିତରେ ହେଲା ଦହିବାର ଚ୍ୟାଲେଞ୍ଜ।
କମେଣ୍ଟଟା ଜଲ୍ଦି ପଡ଼ିବ, ଦେଲେ ଯିବା।
ଆପଣମାନେ ଦେଖିପାରିବେ ସାଙ୍ଗମାନେ, ଆଗକୁ ଗୋଟେ ଭ୍ଲଗ ଆସିବ, ସରପ୍ରାଇଜ ରହିଲା ହେଲା, ବଢ଼ିଆ ଜିନିଷ ଦେଖେଇବା,
ଏବେ ବାହାରିକି ଯିବା, ତିନି ଜଣ ଯିବା ହେଲା, ରଶ୍ମି ଯିବ ଆଉ ଇଏ ଯିବେ, ମୁଁ ଯିବି। ଆଉ
ପୁରା ବ୍ରିଟିଶ ଅମଳର ଜିନିଷ ଗୋଟେ ଦେଖେଇବା।
ଓ ବାବା, ଭାଇ ହାର୍ଟ ବସିଗଲା।
ହଉ ତ ସାଙ୍ଗମାନେ, ଯେଉଁ ବାବା ଆଉ ମୋର ହେଇଥିଲା ଦହିବରା ଚ୍ୟାଲେଞ୍ଜ, ସେଥିରେ କମେଣ୍ଟ ଦେଇଛନ୍ତି ଯେଉଁମାନେ, ମୁଁ ପଢ଼ି ଦେଉଛି।
ଏ ନୂଆ ଆସିଛନ୍ତି ନା?
ଏସ୍ ଜେ ଇଟିଂ ଶୋ ବହୁତ ନୂଆ ଆସିଛନ୍ତି। ଏସ୍ ଜେ ଇଟିଂ ଶୋ ସିଏ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର କଟକ ଦହିବରା। ହଁ, ଆଉ କଟକ ଦହିବରାଠୁ, କଟକର ତ ଦହିବରା ଫେମସ୍ ଜାଣିଛୁ, ହେଲେ କଟକ ଦହିବରାଠୁ ଯଦି ଘର ସେଇ ଦହିବରା ତିଆରି କରି ଖାଇବେ, ତା Test ଅଲଗା।
ସେ ଆହୁରି taste.
ତାପରେ ଖୁସି ଇମୋଜି ଦେଇଛନ୍ତି, thank you. ତାପରେ ଗୋପୀନାଥ ନାୟକ ସିଏ କମେଣ୍ଟ କରିଛନ୍ତି, ବ୍ୟୁଟିଫୁଲ୍ ଭିଡ଼ିଓ ଦିଦି, ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ କର ଦିଦି, God bless you, thank you so much.
Thank you so much.
Craft every minute ମାନେ ଅର୍ପିତା ସାହୁ ସିଏ କମେଣ୍ଟ କରିଛନ୍ତି, ୱାଓ, ପନିଶମେଣ୍ଟଟା ମସ୍ତ ହେଇଛି, ୟାମି। ହଁ, ବାବା ଚକୋଲେଟ୍ ଦେଇଥିଲେ।
ବହୁତ ବଢ଼ିଆ ହେଇଥିଲା।
ଆଉ ଦୀପ୍ତିମୟୀ ମହାନ୍ତି ସିଏ କମେଣ୍ଟ କରିଛନ୍ତି, ଅଙ୍କଲଙ୍କ କଥା ବହୁତ ଭଲ ଲାଗିଲା, Thank you so much.
ଇଏ ବି ନୂଆ।
Adya Seth comment କରିଛନ୍ତି, ପୁରା ମସ୍ତ ଟେଷ୍ଟି ହୋଇଛି ବାପା, thank you.
Thank you.
Puja Kartik Das comment କରିଛନ୍ତି, ଭାଗ୍ୟରେ ଥିଲେ ଏମିତି ଶ୍ୱଶୁର ମିଳେ, love from Baripada, thank you so much.
ଚକୋଲେଟଟା ପାଇଛନ୍ତି ନା ସେଇଟା।
ତାପରେ ସସ୍ମିତା ମିଶ୍ର, ପ୍ରଥମ ଥର ଚକୋଲେଟ୍, ତାପରେ ଥର ଯେ କିସ, ମୁଁ ତ ଆଉ ବସିବିନି ବାବା ସାଙ୍ଗରେ, ମୁଁ ଆଉ ବସିବିନି ବାବା ନା, ସିଏ ଯେବେ ହବ ସେବେ।
କଞ୍ଚା ଅଣ୍ଡା ଦିଆହବ। ବସିବ କହିଛ ରୁଟି ଆଉ ଚିକେନରେ। ହୁଁ, ବସ୍।
ଆଜିର ସସ୍ମିତା ମିଶ୍ର କହିଛନ୍ତି, ଆଜିର ଭିଡ଼ିଓଟା ବହୁତ ସୁନ୍ଦର ଲାଗିଲା, thank you. Lingaraj କହିଛନ୍ତି, ସୁପର ଭିଡ଼ିଓ ଥିଲା ଦିଦି, thank you so much. My life my style comment ମାନେ ଇମୋଜି ଦେଇଛନ୍ତି, ହସିଛନ୍ତି ଆଉ, thank you.
ହସିଛନ୍ତି ଆଉ।
ଖୁସି କମେଣ୍ଟ କରିଛନ୍ତି, super ହାଇପାନି, thank you so much. ତାପରେ ରେସିପି ୱିଥ୍ ପରି କମେଣ୍ଟ କରିଛନ୍ତି, ଗୋଟେ କଥା ନ କହି ରହିପାରୁନି, ଶ୍ୱଶୁର ବୋହୂ ନୁହେଁ ତ ବାପ ଝିଅଙ୍କ ପରିବା ମାନେ ବାପ ଝିଅଙ୍କ ପରି ଲାଗୁଛ, ଏମିତି ସବୁବେଳେ ଖୁସିରେ ରହିଥାଅ, thank you so much. Bandana Swain comment କରିଛନ୍ତି, ଦିଦି ବହୁତ ଚେଷ୍ଟା କରିଥିଲେ, ବଟ୍ ବାବା ଆଣ୍ଡ ଭାଇଙ୍କୁ ତ ହରେଇବା ଏତେ ଇଜି ନୁହେଁ ନା, ଦିଦି ଆଜି ତୁମେ ବହୁତ ସୁନ୍ଦର ଲାଗୁଛ। ଓହୋ, thank you so much. ହଁ, ବାବା ଆଉ ଇଏ ବହୁତ ସ୍ପିଡ଼ ଖାଆନ୍ତି, ସେମାନଙ୍କ ଆଗେ ଆଜି ତ ଦେଖିପାରିଲେ, ମୁଁ ଆଉ କେତେ ଚେଷ୍ଟା କରିବି କୁହନ୍ତୁ ତ, ଆଉ କେତେ। କୁନି ବେଷ୍ଟ ଯୋଡ଼ି ସୋ ସୁଇଟ୍ ରାଉତ ସେ କମେଣ୍ଟ କରିଛନ୍ତି, very nice video, thank you so much.
ଜଲ୍ଦି ପଢ଼।
Priya Das comment କରିଛନ୍ତି, ଭାଇ ଥରେ ଦୌଡ଼ା ଆଳୁଦମ ଚ୍ୟାଲେଞ୍ଜ ହଉ ତାହେଲେ ଆପଣଙ୍କ ଘର ୟାରି ଭିତରେ ନାଇଁ।
ଏ ଦୌଡ଼ା। ଦେଉଳା ଦେଉଳା।
ହଁ, ତ ଦେଉଳ ଦୌଡ଼ା ଲେଖିଛନ୍ତି ତ, ହଁ ନିହାତି ସେଇଟା ମୋ ଭିତରେ ହବନି, ମୁଁ ମରିଯିବି ସେସବୁ ଖାଇଲେ, ମା ଆଉ ୟାଙ୍କ ଭିତରେ ହେବ।
ସେଟା ମା ଆଉ ମୋ ଭିତରେ ହେବ। କେଜିଏ କେଜିଏ ଆଳୁଦମ ପୁରା।
ବାଗୋ ହେଲା ସେ ଭିଡ଼ିଓ। ବିରଜା ଲକ୍ଷ୍ମୀ କର ସିଏ କମେଣ୍ଟ କରିଛନ୍ତି, ବାବାଙ୍କ ସହିତ ଭାଇଙ୍କୁ ବସେଇଥାନ୍ତେ ମଜା ଲାଗିଥାନ୍ତା, ହେଲେ ବାବା ତ ସବୁବେଳେ ଜିତିବେ, ଦିଦି ତ ହାରିଲେ ଆଉ।
ଦିଦି ତ ହାରିଲେ ଆଉ।
ହଉ ହଉ। ସସ୍ମିତା ପାତ୍ର ସିଏ କମେଣ୍ଟ କରିଛନ୍ତି, ବାପାଙ୍କୁ ଦେଖି ମନ ପୁରା ଖୁସି ହେଇଗଲା। ହଁ, ବାପା ଢେର ଦିନ ପରେ ବସିଥିଲେ ନା, ନନ୍ଦୀ ସେଠି ଡାଇଲଗ ପଛରେ ମାରିଛନ୍ତି।
ଢେର ଦିନ ବସିନଥିଲେ ନା।
ପୂଜା କାର୍ତ୍ତିକ ଦାସ ସିଏ କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ କଞ୍ଚା ଅଣ୍ଡା ରଖନ୍ତୁ। ଆଜ୍ଞା, ଯେବେ ସେଟା ହବ ମୁଁ ଏ ଘର ଛାଡ଼ିକି ପଳେଇବି।
ସେଇଟା ବାବା ମା ଭିତରେ ହବ, ମା ପାଇ।
ସେଟା ହେଇଛି, ମା ପନିଶମେଣ୍ଟ କଞ୍ଚା ଅଣ୍ଡା ପାଇଛନ୍ତି, ତୁମେ
ନା,
କଞ୍ଚା ଅଣ୍ଡା।
ପାଇବ ଦରକାର, ତୁମେ ବେଳେ ପାଇବ ଦରକାର।
ଦାଦା ବାବା, ଦାଦା ବାବା।
ସୁସ୍ମିତା ଦାସ କମେଣ୍ଟ କରିଛନ୍ତି, ଦିଦି ତମେ ବହୁତ ଲକି, ମଉସାଙ୍କ ଭଳିଆ ଶ୍ୱଶୁର ନୁହଁ ବାପା ପାଇଛନ୍ତି, ଯିଏକି ନିଜ ବୋଉକୁ ଠିକ ନିଜ ଝିଅ ଭଳି ଡାକୁଛନ୍ତି, ଆଉ ଭିଡ଼ିଓଟି ଆଜି ବହୁତ ସୁନ୍ଦର ହୋଇଛି, God bless you, thank you so much.
Thank you so much.
Sasmita Mishra comment କରିଛନ୍ତି, ଦିଦି ୟା ପରେ ପନିଶମେଣ୍ଟ କଲରା।
ଏଇ କହିଥିଲେ।
ତୁମେ ହିଁ ତାହେଲେ ମହାପୁରୁଷ।
ସସ୍ମିତା ମିଶ୍ର କହିଥିଲେ।
ଆଚ୍ଛା ଆଚ୍ଛା, ମହାମୟୀ।
ଆଜି ପାଇଲେ କଲରା ପତ୍ର ପନିଶମେଣ୍ଟ ପାଇଲେ।
ଇସ୍ ଭଗବାନ, ଆପଣ ତାହେଲେ ନିହାତି ଟ୍ରାଏ କରିଛନ୍ତି ନା, ଏତେ କଷ୍ଟ ଭଗବାନ, ମା ଖାଇପାରିବେନି, ମୁଁ ତ କେବେ ବି ତାଙ୍କୁ ଦେବିନି, ସେ ଖାଇ ହିଁ ପାରିବେନି, ସେ ପତ୍ର ଟେଷ୍ଟ ବି କରିପାରିବନି ସେ ପତ୍ର।
ଡାଲି ପୁରା
ମୁଁ ଆମର ଗଛରୁ କେତେ କଷ୍ଟ ତିନିଟା ତୁନି ଗୋଟେ ଖାଇବାକୁ ନା ଅଧିକ ଖାଉ।
କଷ୍ଟର ତୁଳିଛ ଫେର, ଏ ପତ୍ରର ଜାହାନ ନାହିଁ, ସେ କଷ୍ଟର ତୁଳିଛ।
ହୁଁ, ଆହୁରି ଦିଟା ଅଛି। ଆହୁରି ଦିଟା ଅଛି। ଏଇଟା ମା ପାଇଁ ରହିଲା ସାଙ୍ଗମାନେ।
ହଉ ଇସ୍ ମାଗୋ।
ହୁଁ।
ଖୁସି କମେଣ୍ଟ କରିଛନ୍ତି, ଆଜି ବାପାଙ୍କୁ ଦେଖି ଭଲ ଲାଗିଲା, ହେଲେ ଦିନେ ବାପାଙ୍କ ସହିତ ଭାଇଙ୍କୁ ବସାନ୍ତୁ, କାହିଁକି ନା ବାପାଙ୍କୁ ବି କେହି ହାରେଇ ପାରୁନାହାନ୍ତି ଆଉ ଭାଇଙ୍କୁ ବି କେହି ହାରେଇ ପାରୁନାହାନ୍ତି, ଦେଖିବା କିଏ ଜିତୁଛି।
ବସେଇବେ ନିଶ୍ଚୟ, ସିଓର ବସିବେ। ମୁଁ ଅବଭିୟସଲି।
ହଁ, ବାପା ସାଙ୍ଗରେ ବି ଜିତିବ ହଉ।
ମାନେ ସସ୍ମିତା କମେଣ୍ଟ କରିଛନ୍ତି, ସୁପର ମଉସା, ବହୁତ ଭଲ ଲାଗିଲା, ଫାଷ୍ଟ ମଉସାଙ୍କୁ ଦେଖିକି ଆଖିରେ ଲୁହ ଆସିଗଲା, ଲଭ୍ you ମଉସା, thank you so much. Priya Das ପୁଣି କମେଣ୍ଟ କରିଛନ୍ତି, ୱାଓ ଭାଇ ଭିଡ଼ିଓ ବହୁତ ଭଲ ହେଇଛି, ତାଠୁ ଅଧିକ ମୋତେ ଆପଣଙ୍କ କଥାଟା ଭଲ ଲାଗୁଛି।
ଇଏ ଆମ ପାଖାପାଖି।
ପାଖାପାଖି ହଁ, ଇଏ ବସି ସେଦିନ ମଝିରେ କହୁଥିଲେ ସାର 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 ସରିଲା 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 ସରିଲା। କ୍ରାଫ୍ଟ ଏଭ୍ରି ମିନିଟ୍ ମାନେ ଅର୍ପିତା ସାହୁ ସିଏ କମେଣ୍ଟ କରିଛନ୍ତି, ଅଙ୍କଲଙ୍କ ସହ ଭାଇଙ୍କୁ ବି ବସାଅ, ଦିଦି ଆଉ ଆଣ୍ଟି ତାଙ୍କୁ କେହି ହାରେଇ ପାରିବେନି। ହଉ ହେଲା ଗୋ ହେଲା।
ହଉ ଦେଖିବା, ନିହାତି ବସିବି ମୁଁ ହେଲା।
ଟିକୁକ୍ କମେଣ୍ଟ କରିଛନ୍ତି, ମଣ୍ଟୁକୁ କେହି ହାରେଇ ପାରିବେନି।
ହଁ, ମୁଁ ପଚାରିଥିଲି, ମୁଁ କହିଲି ମଣ୍ଟୁ ମାନେ ମୋ ବାପାଙ୍କୁ ଜାଣିଛନ୍ତି କି?
ୟେସ୍,
ଆପଣ ବାବାଙ୍କୁ ଜାଣିଛନ୍ତି କି?
ନା ସେ କମେଣ୍ଟ କରିନାହାନ୍ତି, ସେ ନିହାତି ଜାଣିଛନ୍ତି, ସେଇପାଇଁ ସିଏ କମେଣ୍ଟ କରିଛନ୍ତି, ବାବା ଜାଣାଶୁଣା କିଏ ହେଇଥିବେ ଆଉ।
ହଁ।
ଘର କେମିତି?
ତାପରେ ମାନସ ସୁପର ଭିଡ଼ିଓ, ସିଏ କମେଣ୍ଟ କରିଛନ୍ତି ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ସୁପର ଭିଡ଼ିଓ। ଗୋଟେ ଖୁସି, ହଁ, ଗୋଟେ ଖୁସି ଆଉ।
ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି କମେଣ୍ଟ ପଢ଼ା ରହିଲା।
ହଉ,
ଆଉ ଆପଣଙ୍କୁ ଆଜିର ଏ ଭିଡ଼ିଓ ମୁଁ ଯେଉଁ କଷ୍ଟ କରିଛି ଆଜି ଚ୍ୟାଲେଞ୍ଜ ପାଇଁ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ କରି ନିହାତି କହିବେ। ରଶ୍ମି ଡାଇଲଗ୍ ମାରୁଛନ୍ତି ପଛରେ, ହେଲା ଆକ୍ସନ୍ ହେଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ, ଆଉ ଚ୍ୟାନେଲରେ ନୂଆ ଥିଲେ
ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ଟା ନିହାତି ଦବେଇ ଦେବେ,
ବାସ୍, ଆଉ ସାଙ୍ଗମାନଙ୍କ ସାଥିରେ।
ସେୟାର କରିଦେବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।